ବିରଳ ରଥଯାତ୍ରା, ମହାରାଣୀ କଲେ ଛେରା ପହଁରା। ପୁରୀ ଶ୍ରୀକ୍ଷେତ୍ର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ରଥଯାତ୍ରା। ଏହି ସମୟରେ ଦେଖିବାକୁ ମିଳେ ଭିନ୍ନ ଭିନ୍ନ ପ୍ରଥା ଏବଂ ପରମ୍ପରା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ରାଜା ରାଜୁଡ଼ା ଶାସନ ସମୟରୁ ଏଠାରେ ମହାପ୍ରଭୁ ତଥା ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇ ଆସୁଛି। ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଏହି ଜଗନ୍ନାଥ ମନ୍ଦିର ଭକ୍ତଙ୍କୁ ଆକୃଷ୍ଟ କରିବା ସହ ଏଠାରେ ବର୍ଷଯାକ ଭକ୍ତମାନଙ୍କ ଗହଳି ଲାଗିଥାଏ। ଗଡ଼ମଧୁପୁରର ରାଜା ସ୍ୱର୍ଗତ ସୁଦର୍ଶନ ଚନ୍ଦ୍ର ଧୀର ନରେନ୍ଦ୍ର 1777 ମସିହାରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଅବିକଳ ପୁରୀ ମନ୍ଦିର ଶୈଳୀରେ ନିର୍ମିତ ହୋଇଛି ଏହି ମନ୍ଦିର। ରାଜବାଟୀ ବଂଶାବଳୀ ଅନୁସାରେ ଗଡ଼ମଧୁପୁରର ଶେଷ ରାଜା କୃଷ୍ଣପ୍ରକାଶ ଧୀର ନରେନ୍ଦ୍ରଙ୍କ ତତ୍ତ୍ୱାବଧାନରେ ଏଠାରେ ପାରମ୍ପରିକ ରୀତିନୀତିରେ ତିନି ଠାକୁରଙ୍କ ଘୋଷଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଚଳିତ ବର୍ଷ ଏହି ରଥଯାତ୍ରା ହଜାର ହଜାର ଭକ୍ତ ଯୋଗଦେଇ ମହାପ୍ରଭୁଙ୍କର ଅପାର କରୁଣା ଲାଭ କରିଛନ୍ତି। ପ୍ରଥମେ ମନ୍ଦିରରୁ ବିଗ୍ରହମାନଙ୍କୁ ପହଣ୍ଡି କରି ଅଣାଯାଇ ରଥାରୂଢ଼ କରାଯାଇଥିଲା। ପରେ ରାଜବାଟୀର ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ରଥରେ ରାଣୀ ଅପର୍ଣ୍ଣା ଛେରା ପହଁରା କରିଥିଲେ। ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ରଥ ଟଣା ଆରମ୍ଭ ହୋଇଥିଲା। ସବୁଠାରେ ମହାରାଜା ଛେରା ପହଁରା କରୁଥିବା ବେଳେ ଏହି ସ୍ଥାନରେ ମହାରାଣୀ କରିଥାନ୍ତି ରଥରେ ଛେରା ପହଁରା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।